ପଡ଼ୋଶୀ ନେପାଳ ସହ ସୁସମ୍ପର୍କ ବଜାୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଭାରତ ଓ ନେପାଳ ଉଭୟ ହିନ୍ଦୁ ରାଷ୍ଟ୍ର ବୋଲି ସେ କହିବା ସହ ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ଆଧ୍ୟାତ୍ମିକ ବିଚାରର ପ୍ରତିନିଧିଙ୍କ ସହିତ ସର୍ବଦଳୀୟ ବୈଠକ ଡାକି ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି। ଭାରତ ନେପାଳ ସମ୍ପର୍କକୁ ହୃଦବୋଧ କରି ନିଷ୍ପତ୍ତି ନେବାକୁ ଭାରତ ସରକାରଙ୍କୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି।
सामाजिक, सांस्कृतिक, धार्मिक, आध्यात्मिक विश्वस्त प्रतिनिधियों के सहित सर्वदलीय बैठक बुलाकर परस्पर सद्भावपूर्ण संवाद के माध्यम से नेपाल के सर्वविध उत्कर्ष को ध्यान में रखते हुए दूरदर्शितापूर्ण निर्णय अपेक्षित।
ପଡ଼ୋଶୀ ନେପାଳ ସହ ସୁସମ୍ପର୍କ ବଜାୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଭାରତ ଓ ନେପାଳ ଉଭୟ ହିନ୍ଦୁ ରାଷ୍ଟ୍ର ବୋଲି ସେ କହିବା ସହ ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ଆଧ୍ୟାତ୍ମିକ ବିଚାରର ପ୍ରତିନିଧିଙ୍କ ସହିତ ସର୍ବଦଳୀୟ ବୈଠକ ଡାକି ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି। ଭାରତ ନେପାଳ ସମ୍ପର୍କକୁ ହୃଦବୋଧ କରି ନିଷ୍ପତ୍ତି ନେବାକୁ ଭାରତ ସରକାରଙ୍କୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି।
सामाजिक, सांस्कृतिक, धार्मिक, आध्यात्मिक विश्वस्त प्रतिनिधियों के सहित सर्वदलीय बैठक बुलाकर परस्पर सद्भावपूर्ण संवाद के माध्यम से नेपाल के सर्वविध उत्कर्ष को ध्यान में रखते हुए दूरदर्शितापूर्ण निर्णय अपेक्षित।